ଚିଲିକାରେ ଆଜି ସକାଳୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। 21 ଡିସେମ୍ବର ସକାଳ 6ଟାରୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଚିଲିକାରେ 23 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଗଣନା କାର୍ଯ୍ୟକ୍ରମ। ଚିଲିକାର ବାଲୁଗାଁ ବଡ଼କୁଲରୁ 10 ଟିମ୍, ସାତପଡ଼ାରେ 8ଟି ଟିମ୍ ଡଲଫିନ୍ ଗଣନା ପାଇଁ ନିୟୋଜିତ ହୋଇ ଗଣନା କରିଛନ୍ତି। ପ୍ରତ୍ୟେକଟି ଟିମ୍ରେ 5 ଜଣ ସଦସ୍ୟ ରହିଛନ୍ତି। ଚିଲିକାରେ ମୋଟ 18ଟି ଦଳ ଗଣୁଛନ୍ତି ଡଲଫିନ୍। ମୋଟର ବୋଟ୍ରେ ଯାଇ GPS system ଓ ବାଇନାକୁଲାର ମାଧ୍ୟମରେ ଗଣନା କରୁଛନ୍ତି ଡଲଫିନ୍। ଚିଲିକାରେ ଇରାଓଡ଼ି ବା ଶିଶୁମାର ଡଲଫିନ୍ ଦେଖାଯାଉଥିବା ବେଳେ ବଟଲ ନୋଚ୍ ଡଲଫିନ୍ ଗୁଡ଼ିକ ଚିଲିକାର ସମୁଦ୍ର ମୁହାଣ ଅଞ୍ଚଳରେ ଦେଖାଯାଇଥାନ୍ତି। ଗତବର୍ଷ ଚିଲିକାରେ ମୋଟ 167ଟି ଡଲଫିନ୍ ଥିବା ଗଣନାରୁ ଜଣାପଡ଼ିଥିଲା। ସମଗ୍ର ଚିଲିକାରେ କେତେ ଡଲଫିନ୍ ଆସିଛନ୍ତି ତାହା ଗଣନା ପରେ ହିଁ ଜଣାପଡ଼ିବ। ବନ୍ୟପ୍ରାଣୀ ବିଭାଗ ଏବଂ ସିଡିପିଓଙ୍କ କର୍ତ୍ତୃପକ୍ଷଙ୍କ ଚିଲିକାରେ ଡଲଫିନ୍ ଗଣନା କରିବେ। ଏଥିରେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀ, ମୋଟର ବୋଟ୍ ଆସୋସିଏସନ୍ ସାମିଲ ହୋଇଛନ୍ତି। ଚଳିତ ବର୍ଷ କେତେ ପ୍ରଜାତିର ସମଗ୍ର ଚିଲିକାକୁ ଡଲଫିନ୍ ଆସିଛନ୍ତି ତାହା ଗଣନା ପରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ।
ଡଲଫିନ୍ ଗଣନା ଆରମ୍ଭ ହୋଇଛି, କିଭଳି ରହିବ ଡଲଫିନ୍ ଗଣନାର ରୂପରେଖ? କେତେ ଟିମ୍ ସାମିଲ ହେଉଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଚାଲିବ, ଆର ବର୍ଷ କେତେ ଥିଲେ ଡଲଫିନ୍ର ସଂଖ୍ୟା, ଏଭଳି କିଭଳି ଅନୁମାନ କରୁଛନ୍ତି ଡଲଫିନ୍ର ସଂଖ୍ୟାକୁ ନେଇ ଆପଣ?
ଦେଖନ୍ତୁ, ପ୍ରତିବର୍ଷ ଭଳି ଆମେ ଏ ବର୍ଷ ଯେଉଁ ଡଲଫିନ୍ ସେନ୍ସସ୍ କାମ ହାତକୁ ନେଇଛୁ, ଏଥିପାଇଁ ଗତକାଲି ଆମର ଟ୍ରେନିଂ ସେସନ୍ ଥିଲା ଏବଂ ଆମର ଦୁଇଟା ଜାଗାରେ ଟ୍ରେନିଂ ଦିଆହେଇଥିଲା। ଗୋଟେ ହେଉଛି ଆମର ବାଲୁଗାଁ, ଗୋଟେ ହେଉଛି ସାତପଡ଼ା। ତ ବାଲୁଗାଁରେ ଆମେ 10ଟା ଟିମ୍ କରିଛୁ ଏବଂ ସାତପଡ଼ା ଆମେ 8ଟା ଟିମ୍। ତେଣୁ ଏଇ 18ଟା ଟିମ୍ ସକାଳ 6ଟାରୁ ସେମାନେ ଅଲରେଡ଼ି ତାଙ୍କର ଯେଉଁ ଇଏ ଫିକ୍ସড ସେଗମେଣ୍ଟ ଅଛି ବା ଫିକ୍ସড ରୁଟ୍ ଅଛି, ସେଇ ରୁଟ୍ରେ ହିଁ ସେମାନେ ଯାଉଛନ୍ତି ଏବଂ ଏଇଟା GPS ସହିତ ଟାଲି କରିକି ସେଇ ଯେଉଁ ଜାଗାଗୁଡ଼ାକ କଭର୍ କରାଯିବ। ଏଥିପାଇଁ ଆମର CDAରେ ଯେଉଁମାନେ ଅଛନ୍ତି ସାଇଣ୍ଟିଷ୍ଟ ସେମାନେ ଯାଇଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ଯାଇଛନ୍ତି, ତା ସହିତ ଆମର ବାହାରେ ଯେଉଁ ସବୁ ରିସର୍ଚ୍ଚ ପର୍ସନ୍ ଆସିଛନ୍ତି ସେମାନେ ମଧ୍ୟ ଏକମ୍ପାନୀ କରିଛନ୍ତି। ତେଣୁ ଏଇଟାକୁ ଯେମିତି ଗୋଟେ ସିଷ୍ଟମେଟିକ୍ କରାଯାଏ ପ୍ରତିବର୍ଷ, ସେଭଳି ଆମେ ଟ୍ରାଏ କରିଛୁ ଏବଂ ସେଭଳି ମଧ୍ୟ ହେଇଛି। ଆଜି ବି କୁହୁଡ଼ି ବେଶୀ ନାହିଁ, ତେଣୁ ଆଶା କରୁଛୁ ତ ଡଲଫିନ୍ ସେନ୍ସସ୍ର ଯେଉଁ ଅବଜେକ୍ଟିଭ୍ ଥିଲା ସେଇଟା ବୋଧେ ସକ୍ସେସ୍ ହେବ।
କେତେ ଦିନ ଚାଲିବ କାର୍ଯ୍ୟକ୍ରମ?
ଏଇଟା ଆପଣଙ୍କର ଆଜିଠୁ 3 ଦିନ ଚାଲିବ, ଆଜି, କାଲି ଏବଂ ତା ପରଦିନ। ତେଣୁ ଏଇ ଯେଉଁ ଆଜି ଏମାନେ ଯାଉଛନ୍ତି, ଆମର ବାହାରୁ ରିସର୍ଚ୍ଚ ପର୍ସନ୍ ମାନେ ଗଲେ ଏବଂ କାଲି ପରଦିନ ଯେଉଁ 2 ଦିନ ସେଟା ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍ ଆଉ CDR staff ଏବଂ ଯେଉଁ ପର୍ଟିକୁଲାର ଲାଇନ୍ରେ ଆଜି ଯିବେ, କାଲି ପରଦିନ ସେ ସେମ୍ ରୁଟ୍ ହିଁ ରିପିଟ୍ ହେବ।
ଗତ ବର୍ଷ ସାର୍?
167 ଥିଲା ଗତ ବର୍ଷ ଆମର, ଯେଉଁଟା ସାତପଡ଼ା ଆଉ ଏଠି ଦୁଇଟା ମିଶିକି 167 ଥିଲା ଟୋଟାଲ୍ ଚିଲିକା ଲେକ୍ର ଡଲଫିନ୍ର କାଉଣ୍ଟିଂ। ତେଣୁ ଏ ବର୍ଷ କେତେ ହେବ ଜଣାପଡ଼ିବ କମ୍ପ୍ଲିଟ୍ ପରେ।
ଗଣନା କେମିତି ରହିବ?
ଆଜ୍ଞା, ଆମର ପ୍ରତିବର୍ଷ ଭଳିଆ ଏଇ ବର୍ଷ 2023 ପାଇଁ ଆମର ଡଲଫିନ୍ ସେନ୍ସସ୍ ହେଉଛି ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର। ଆଉ ଆମର ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆଉ ଓୟୁଏଟିର ଛାତ୍ରଛାତ୍ରୀ ଆଉ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ଆଉ ସମାଜସେବୀ ଆଉ ସୋସିଆଲ ୱାର୍କର ମାନେ ମିଶିକି ଆମର ଏଇ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ସକାଳ 6ଟାରୁ ଡଲଫିନ୍ ଗଣନା ଆରମ୍ଭ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଚାଲିଛି ଡଲଫିନ୍ ଗଣନା ଆମର ତ। ଏଥିରେ ଏଇଟା ଯେଉଁ ବ୍ୟବହାର କରାଯାଉଛି GPS binocular ଆମର ଅଛି, ଯେଉଁ ମାନେ ଚିଲିକାରେ ଯେଉଁ ଡଲଫିନ୍ ଯାଉଛନ୍ତି, ଆମର ଗୋଟେ ଯେଉଁ ଡଲଫିନ୍ ବାହାରୁଛନ୍ତି ସେଇଟା ସବୁ ମାନେ କେଉଁ ଜାଗାରେ ବାହାରିଲେ ମାନେ ସେ ବାଇନାକୁଲାର ଏବଂ GPS tracking ମାଧ୍ୟମରେ ଆମର ଡଲଫିନ୍ ସେନ୍ସସ୍ କରାଯାଉଛି। ଆମେ ତ ଚାହୁଁଛୁ ଚିଲିକାରେ କେମିତି ଆମର ଯେଉଁଟା ଡଲଫିନ୍ ସେନ୍ସସ୍ଟା ଚାଲୁଛି, ଡଲଫିନ୍ ମାନଙ୍କର ସଂଖ୍ୟା କିଭଳି ଭାବରେ ବଢ଼ିବ ତା ପ୍ରତି ଆମେ ଧ୍ୟାନ ଦେବା ଦରକାର। କାରଣ ଇରାୱାଡ଼ି ଡଲଫିନ୍ର ପ୍ରଜାତିଟା ଏଇଟା ହେଉଛି ବିରଳ ପ୍ରଜାତି। ତେଣୁ ଇରାୱାଡ଼ି ଡଲଫିନ୍ର କେମିତି ସଂଖ୍ୟାଟା ବଢ଼ିବ ଏଇଠି ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଫରେଷ୍ଟ ଡିପାର୍ଟମେଣ୍ଟ, ପ୍ରତ୍ୟେକ ଲୋକ ଏବଂ ଚିଲିକା ଅଞ୍ଚଳ ଲୋକ, ପ୍ରତ୍ୟେକ ଲୋକଙ୍କର ଗୋଟେ ଅଛି ଯେଉଁ ଆଶା ରହିଛି ଯେ ଡଲଫିନ୍ଙ୍କର ସଂଖ୍ୟା କିଭଳି ଭାବରେ ବଢ଼ିବ, ବଢ଼ିବା ପାଇଁ କିଭଳି ଆମର ଆଉ ପଦକ୍ଷେପ ନେବା। ତେଣୁ ଡଲଫିନ୍ ସେନ୍ସସ୍ର ଏଇଟା ହେଉଛି ମୂଳ ଲକ୍ଷ୍ୟ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।